ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଡିପ୍ଲୋମା ରିଲେଟେଡ୍। ଡିପ୍ଲୋମାରେ ଯେଉଁ ପିଲାମାନେ ଏବେ ପଢ଼ୁଛନ୍ତି, ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଏବଂ ଥାର୍ଡ଼ ଇୟର ପିଲାମାନଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ନୋଟିସଟି ରହିଛି। ସେମାନଙ୍କର ଯେଉଁ ସେଣ୍ଟର ସୁପରିଟେଣ୍ଡ ରହିଛନ୍ତି, କେଉଁମାନଙ୍କୁ ସେମାନଙ୍କର ସେଣ୍ଟର ସୁପରିଟେଣ୍ଡ କରାହେଉଛି ଏବଂ ଫ୍ଲାଇଂ ସ୍କ୍ୱାଡ୍ ରିଲେଟେଡ୍ କିଛିଟା ଅପଡେଟ୍ ଦେବା ପାଇଁ ଯାଉଛି। ଆପଣମାନଙ୍କର ଫ୍ଲାଇଂ ସ୍କ୍ୱାଡ୍ ଆସିବେ କି ନାହିଁ, ଏକ୍ଜାମ୍ ସମୟ ଆସିଗଲାଣି। ଯଦି ଆପଣମାନଙ୍କର ଫ୍ଲାଇଂ ସ୍କ୍ୱାଡ୍ ଆସନ୍ତି, ତାହେଲେ ଆପଣମାନେ କିଭଳି ଭାବରେ ଏକ୍ଜାମ୍ ଦେବେ, ଯାହାଫଳରେ ଆପଣମାନେ ପାସ୍ କରିପାରିବେ ଏବଂ ବିଶେଷ କରି ସିକ୍ସ ସେମିଷ୍ଟର ପିଲାମାନେ ଯଦି ଫ୍ଲାଇଂ ସ୍କ୍ୱାଡ୍ ଆସିଲେ, ତାହେଲେ ସେମାନେ କେମିତି ପାସ୍ କରିକି ବିଟେକ୍ରେ ଆଡ଼ମିସନ୍ ନେଇପାରିବେ, ଯଦି ବ୍ୟାକ୍ ରହିଲା ତାହେଲେ କ'ଣ ହେବ, ସବୁକିଛି ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ତ ପିଲାମାନେ, ଆଜିର ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି, ଯେମିତିକି first year, second year, third year ପିଲାମାନଙ୍କ ପାଇଁ। ଓକେ, ତ କେଉଁଭଳି ଭାବରେ ଆପଣମାନଙ୍କର ସେଣ୍ଟର ସୁପରିଟେଣ୍ଡ ରହୁଛନ୍ତି, କେଉଁଭଳି ଏକ୍ଜାମ୍ ହୁଏ, ଏକ୍ଜାମ୍ କଣ୍ଡକ୍ଟ ସମୟରେ ଯଦି ଫ୍ଲାଇଂ ସ୍କ୍ୱାଡ୍ ଆସିଲେ ତାହେଲେ ଆପଣମାନେ କ'ଣ କରିବେ ଏବଂ କେଉଁଭଳି ଭାବରେ ଆପଣମାନେ ସିଷ୍ଟମରେ ଆପଣମାନେ ଏକ୍ଜାମ୍ ଦେଲେ ଭଲ ଭାବରେ ମାର୍କ ରଖିକି ପାସ୍ କରିପାରିବେ, ତା ସହିତ ଏକ୍ଜାମ୍ କେବେ ହେବ, କ'ଣ ରହିଛି ରିଲେଟେଡ୍ ସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ଯେହେତୁ ଆପଣମାନଙ୍କର ଏକ୍ଜାମ୍ ଆସିଗଲାଣି, ତାହାରି ଉପରେ ଏବେ ଭିଡ଼ିଓ ଆସିବ ଏବଂ ଆପଣମାନଙ୍କର କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରିଲେଟେଡ୍ ଭିଡ଼ିଓ ମଧ୍ୟ ମୁଁ ନେଇକି ଆସିବି। ତ ଏମିତି ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ସମସ୍ତ ଟାଇପ୍ର ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆଗରେ ଯାଇକି ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖିବା ଚାଲନ୍ତୁ କ'ଣ ରହିଛି ଆଜିର ଏଇ ଇମ୍ପୋର୍ଟାଣ୍ଟ ନୋଟିସଟି। ତ ଦେଖନ୍ତୁ ପିଲାମାନେ, ନୋଟିସଟି ଆସିଛି State Council for Technical Education and Vocational Training Odisha ତରଫରୁ, ଯେଉଁଟାକି SCTVT Odisha ତରଫରୁ ରହିଛି। କ'ଣ ରହିଛି ନୋଟିସଟି ନା, the principal of all the polytechnics and PDIS institution except KIMET Chandipada. Okay, ତ ଏଇ କଲେଜକୁ ଛାଡ଼ି ଦେଇକି ଆଉ ସବୁ କଲେଜର ପ୍ରିନ୍ସିପାଲ ମାନଙ୍କୁ କ'ଣ କରାହେଇଛି ନା are declare as the center superintendent of examination center at respective polytechnics for practical and theory examination of different semester of summer 2022 exam. Okay, ତ ସମସ୍ତ କଲେଜର ପ୍ରିନ୍ସିପାଲ ମାନଙ୍କୁ, ଯେମିତିକି ଗଭର୍ଣ୍ଣମେଣ୍ଟ ହଉ କିମ୍ବା ପ୍ରାଇଭେଟ କଲେଜ ଗୁଡ଼ିକର ହଉ, ସମସ୍ତ କଲେଜର ପ୍ରିନ୍ସିପାଲ ମାନଙ୍କୁ କ'ଣ କରାହେଲା ନା ସେଣ୍ଟର ସୁପରିଟେଣ୍ଡେଣ୍ଟ ଭାବରେ ଚୟନ କରାଗଲା SCTVT ତରଫରୁ। କେବଳ କେଉଁ କଲେଜକୁ ଛାଡ଼ି ଦେଇକି ନା KIMET କଲେଜକୁ ଛାଡ଼ି ଦେଇକି ଆଉ ସବୁ କଲେଜର ସେଣ୍ଟର ସୁପରିଟେଣ୍ଡେଣ୍ଟ ସେଇ କଲେଜର ପ୍ରିନ୍ସିପାଲ ହେଲେ। କାହିଁକି KIMETର ପ୍ରିନ୍ସିପାଲ ହେଇପାରିଲେ ନାହିଁ ସେଠିକାର ସେଣ୍ଟର ସୁପରିଟେଣ୍ଡେଣ୍ଟ, ସେ ବିଷୟରେ ମଧ୍ୟ ଆଗକୁ ଆମେ ଦେଖିବା। ଓକେ, ତ ଯେହେତୁ ସିଏ ସେଣ୍ଟର ସୁପରିଟେଣ୍ଡେଣ୍ଟ ହେଲେ, ସେ ହିଁ ସବୁ ଜିନିଷ ବୁଝିବେ, କେମିତି ଏକ୍ଜାମ୍ ହେବ, କେମିତି ଆପଣମାନଙ୍କର ମାର୍କ, ଆପଣମାନଙ୍କର କ୍ୱେଶ୍ଚନ୍ ପେପର ଆସିବ, ଡାଉନଲୋଡ୍ କେମିତି ହେବ, କେମିତି ଆନ୍ସର ସିଟ୍ ଆସିବ, ସବୁ କିଛି ଦାୟିତ୍ୱ ତାଙ୍କ ଉପରେ ନିର୍ଭର କରେ। ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି ନା ସବୁ ପ୍ରାକ୍ଟିକାଲ ଏବଂ ଥିଓରି ଏକ୍ଜାମ୍ ମଧ୍ୟ ସେଇ ହିଁ କଣ୍ଡକ୍ଟ କରାଇବେ। Ex regular student of KIMET Chandipada shall appear their summer semester 2022 examination at GP Angul center. ତ ସେଇ କଲେଜର ସେଣ୍ଟର କ'ଣ ହେଇଛି ନା ସେଇ କଲେଜର ସେଣ୍ଟର ସେଇ କଲେଜରେ ହେଉନାହିଁ, ସେମାନଙ୍କର ଆଉ ଗୋଟେ କଲେଜର ସେଣ୍ଟର ହେଉଛି GP Angul centre. ତ ଏଇଠି କହି ରଖୁଛି ପିଲାମାନେ, କ'ଣ ପାଇଁ ସେଣ୍ଟର ସେଇ କଲେଜରେ ହୁଏ ନାହିଁ। ଯଦି ବି କୌଣସି ପିଲାମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ପାଇଁ ଏଇଟା ଇନଫର୍ମେସନଟି ରହିଛି। କାହିଁକି ନା ଯେତେବେଳେ ବି କୌଣସି କଲେଜରେ କୌଣସି ଅନୱାଣ୍ଟେଡ୍ ମାନେ ଆକ୍ଟିଭିଟି ହେଉଥାଏ, ଯେମିତିକି ଆପଣମାନଙ୍କର କପି କିମ୍ବା ଅନ୍ୟ କୌଣସି ଆକ୍ଟିଭିଟି ହେଉଥାଏ, ଯଦି ସେଇ କଲେଜ କ'ଣ ହେଲା ନା ସ୍କ୍ୱାଡ୍ ମାଧ୍ୟମରେ ଧରା ପଡ଼ିଗଲେ କିମ୍ବା କୌଣସି କାରଣରୁ ସେମାନଙ୍କର ସେଣ୍ଟରଟା କ'ଣ ହେଇଥାଏ ନା ସ୍କ୍ରାଚ୍ ହେଇଦେଇଥାଏ। ସେଇ ସ୍କ୍ରାଚ୍ ସେଣ୍ଟର ହେବା ଫଳରେ ସେମାନଙ୍କର ସେଇ କଲେଜରେ ସେଣ୍ଟର ନେଇକି ଆଉ ଗୋଟେ କଲେଜରେ ଯାଇକି ସେଣ୍ଟର ହୁଏ। ଏବଂ କିଛିଟା କଲେଜରେ ଯେହେତୁ କମ୍ ପିଲାମାନେ ଆଡ଼ମିସନ୍ ନେଇଥାନ୍ତି, ସେମିତି ବି ମଧ୍ୟ ଥାଏ। କିଛିଟା କଲେଜରେ ଆଡ଼ମିସନ୍ ଯଦି କମ୍ ପିଲା ନେଇଥାନ୍ତି, ତାହେଲେ ସେମାନଙ୍କର ସେଣ୍ଟର ଚେଞ୍ଜ ହେଇକି ଆଉ ଗୋଟେ କଲେଜରେ ସେଣ୍ଟର ହେଇଥାଏ। ଓକେ, ତ ସେଇଭଳି ଭାବରେ ଏଇ KIMET କଲେଜରେ କିଛିଟା କ'ଣ ରହିଛି ନା ତ୍ରୁଟି ରହିଛି, ସେଇଥିପାଇଁ ସେମାନଙ୍କର ସେଣ୍ଟର ଚେଞ୍ଜ ହେଇକି GP Angul centre କରାହେଇଛି। ଓକେ, ଦେନ୍ ଦେଖନ୍ତୁ କ'ଣ ଲେଖାହେଇଛି ନା further the principal of all the institution are advised to schedule the practical exam of different subject in their institution with the deadline notified earlier. ମାନେ ଆପଣମାନଙ୍କର କଲେଜରେ ପ୍ରାକ୍ଟିକାଲ ଏକ୍ଜାମ୍ ଗୁଡ଼ିକ ପ୍ରିନ୍ସିପାଲ ହିଁ ସ୍ଥିର କରିବେ। ଓକେ, 15 ତାରିଖରୁ ଆରମ୍ଭ ହେଉଛି ଆପଣମାନଙ୍କର ପ୍ରାକ୍ଟିକାଲ ଡେଟ୍, 23 ତାରିଖ ଯାଏଁ ରହିଛି। ଏଇ ଡେଟ୍ ଭିତରେ ହିଁ ଆପଣମାନଙ୍କର କଲେଜରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରାକ୍ଟିକାଲ ହେବ। ଫାର୍ଷ୍ଟ ଇୟର ପିଲାମାନଙ୍କ ପାଇଁ ଡିଫରେଣ୍ଟ ଡେଟ୍ ରହିବ, ସେକେଣ୍ଡ ଇୟର ମାନଙ୍କ ପାଇଁ ଡିଫରେଣ୍ଟ ଡେଟ୍ ରହିବ ଏବଂ ଥାର୍ଡ଼ ଇୟର ପିଲାମାନଙ୍କ ପାଇଁ ଡିଫରେଣ୍ଟ ଡେଟ୍ ରହିବ। ତ ଏଇଟା ମାନେ କିଏ କରିବ ସିଡ୍ୟୁଲ୍, କିଏ ତିଆରି କରିବେ ନା ଆପଣମାନଙ୍କର କଲେଜର ପ୍ରିନ୍ସିପାଲ ହିଁ ସିଡ୍ୟୁଲ୍ଟାକୁ ତିଆରି କରିକି ଦେବେ। SCTVT ତରଫରୁ କୌଣସି ସିଡ୍ୟୁଲ୍ ତାଙ୍କୁ ପ୍ରୋଭାଇଡ଼ କରାଯିବ ନାହିଁ। କେଉଁ ଡେଟ୍ରେ କେଉଁ ଏକ୍ଜାମ୍ ହେବ, ସେଟା କଲେଜ ତରଫରୁ ଆପଣମାନଙ୍କୁ ଇନଫର୍ମେସନ୍ ମିଳିଯିବ। ଓକେ, ପ୍ରାକ୍ଟିକାଲ ଏକ୍ଜାମ୍ର। ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି ନା they are also requested to submit list of external and internal examiners appointed by them semester wise, branch wise and subject wise to the undersigned by mail to ଏଇ ମେଲ୍ ଆଇଡିକୁ ପଠାଇବା ପାଇଁ କୁହାହେଇଛି। କେଉଁମାନଙ୍କର ଡିଟେଲ୍ସ ନା ଏକ୍ସଟର୍ନାଲ ଏବଂ ଇଣ୍ଟରନାଲ ଏକ୍ଜାମିନର, ଯେଉଁ ବାହାରୁ ଆସୁଛନ୍ତି ଆପଣମାନଙ୍କର ପଚାରିବା ପାଇଁ, ଆପଣମାନଙ୍କର ଆସନ୍ତି, ସାୟଦ ଆପଣମାନଙ୍କର କଲେଜକୁ ଆସୁଥିବେ। ତ ଡିପ୍ଲୋମା କଲେଜମାନଙ୍କୁ କ'ଣ ହୁଏ ନା ଯେତେବେଳେ ପ୍ରାକ୍ଟିକାଲ ଏକ୍ଜାମ୍ ହୁଏ, ସେତେବେଳେ ଏକ୍ସଟର୍ନାଲ ହିସାବରେ ଜଣେ ଅନ୍ୟ କୌଣସି କଲେଜରୁ, ଡିଗ୍ରୀ କଲେଜରୁ ହୁଅନ୍ତୁ କିମ୍ବା ଅନ୍ୟ କୌଣସି କଲେଜରୁ ଜଣେ ଏକ୍ସଟର୍ନାଲ ଆସନ୍ତି, ଯିଏକି ଆପଣମାନଙ୍କର ସେ ପ୍ରାକ୍ଟିକାଲ ଏକ୍ଜାମକୁ କଣ୍ଡକ୍ଟ କରନ୍ତି ଏବଂ ସମସ୍ତ ଆପଣମାନଙ୍କର କ୍ୱଶ୍ଚେନ୍ ପଚାରନ୍ତି, ସେ ହିଁ ଆପଣମାନଙ୍କର ମାର୍କିଂ ଦିଅନ୍ତି। ତ ତାଙ୍କର ଡିଟେଲ୍ସକୁ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ କଲେଜ ତରଫରୁ। 14/7/2022 ଭିତରେ ସମସ୍ତ ଡିଟେଲ୍ସ ପଠାଇବା ପାଇଁ ଏଇଠି କୁହାହେଇଛି। ତ ଏତିକି ଥିଲା ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ସୁପରିଟେଣ୍ଡ ରିଲେଟେଡ୍। ଦେନ୍ ଆମେ ଯିବା ଯେଉଁ ମୁଁ କହିଥିଲି ଫ୍ଲାଇଂ ସ୍କ୍ୱାଡ୍ ରିଲେଟେଡ୍। ଯଦି କୌଣସି ଏକ୍ଜାମ୍ ଟାଇମ୍ରେ ଫ୍ଲାଇଂ ସ୍କ୍ୱାଡ୍ ଆସିକି ପହଞ୍ଚିଲେ, ତାହେଲେ ଆପଣମାନେ କ'ଣ କରିବେ? ତ ପାଖାପାଖି ବହୁତ ସାରା କଲେଜ ମାନଙ୍କରେ ଫ୍ଲାଇଂ ସ୍କ୍ୱାଡ୍ ଏବେ ତ ଆସୁନାହାନ୍ତି, କାହିଁକିନା କିଛି ବର୍ଷ ହେଇଛି ଫ୍ଲାଇଂ ସ୍କ୍ୱାଡ୍ ଆସୁନାହାନ୍ତି। ତ ଏଇ ବର୍ଷ କିଛିଟା ଇନଫର୍ମେସନ୍ ଶୁଣିବା ପାଇଁ ମିଳୁଛି, ହୁଏତ ଫ୍ଲାଇଂ ସ୍କ୍ୱାଡ୍ ଆସିପାରନ୍ତି। ତ ଯଦି ବି ଆସିବେ, ସେମାନେ ଗୋଟେ ଦିନ ପାଇଁ ଆସିବେ। ତ ସେଇ ଦିନଟି ଆପଣମାନେ ଭଲ ଭାବରେ ପଢ଼ିକି ଯାଇଥିବା ଦରକାର। ତ କେଉଁ ଦିନ ଆସିବେ ସେମିତି କିଛି ବି ଫିକ୍ସ ନାହିଁ। ଓକେ, ତ ଏଇଟା ଶୁଣିବା ପାଇଁ ମିଳୁଛି, ସେମିତି ଫିକ୍ସ ନୁହେଁ ଯେ ଆପଣମାନଙ୍କର ଫ୍ଲାଇଂ ସ୍କ୍ୱାଡ୍ ନିହାତି ଆସିବେ। ଆପଣମାନେ କଲେଜରେ ମଧ୍ୟ ଯାଇକି ପଚାରି ପାରିବେ ଯେ ଆପଣମାନଙ୍କର ଫ୍ଲାଇଂ ସ୍କ୍ୱାଡ୍ ଆସିବାର ଚାନ୍ସେସ୍ ଅଛି କି ନାହିଁ। ଯଦି ଆସିଲେ, ତାହେଲେ ଆପଣମାନେ କେମିତି ଏକ୍ଜାମ୍ ଦେବେ? ତ ଆପଣମାନେ ସବୁ ସବଜେକ୍ଟରୁ କିଛିଟା ଇମ୍ପୋର୍ଟାଣ୍ଟ କ୍ୱଶ୍ଚେନ୍ ଗୁଡ଼ିକୁ ପଢ଼ିକି ରଖିଥାନ୍ତୁ। ଆପଣମାନଙ୍କର ସମସ୍ତଙ୍କ ପାଖରେ ସାମ୍ପୁଲ ପେପର ଥିବ, ସବୁ ସେମିଷ୍ଟର ପିଲାମାନଙ୍କର ସାମ୍ପୁଲ ପେପର ଥିବ। ଯେମିତିକି ଏବେ ସେକେଣ୍ଡ ସେମିଷ୍ଟର, ଫୋର୍ଥ ସେମିଷ୍ଟର ଏବଂ ସିକ୍ସ ସେମିଷ୍ଟର ଏକ୍ଜାମ୍ ହେବା ପାଇଁ ଯାଉଛି। ତ ସେକେଣ୍ଡ ସେମିଷ୍ଟର ପିଲାମାନେ ନିଜ ନିଜର ଗୋଟେ ସାମ୍ପୁଲ ପେପର କିଣି ନିଅନ୍ତୁ ନିଜ ନିଜ ବ୍ରାଞ୍ଚ ୱାଇଜ୍। ଫୋର୍ଥ ସେମିଷ୍ଟର ପିଲାମାନେ ତାଙ୍କ ବ୍ରାଞ୍ଚ ୱାଇଜ୍ ଗୋଟେ ସାମ୍ପୁଲ ପେପର ଏବଂ ସିକ୍ସ ସେମିଷ୍ଟର ପିଲାମାନେ ତାଙ୍କ ବ୍ରାଞ୍ଚ ୱାଇଜ୍ ଗୋଟେ ସାମ୍ପୁଲ ପେପର କିଣନ୍ତୁ। ସାମ୍ପୁଲ ପେପରରେ ଆପଣମାନେ ଚେକ୍ କଲେ ଜାଣିପାରିବେ ଯେ କେଉଁ କ୍ୱଶ୍ଚେନ୍ଟା ବାରମ୍ବାର ରିପିଟ୍ ହେଇଛି। ସେଇ କ୍ୱଶ୍ଚେନ୍ ଗୁଡ଼ିକୁ ଆପଣମାନେ ହିଁ ସିଲେକ୍ସନ୍ କରିକି ଭଲ ଭାବରେ ପଢ଼ିକି ରଖିଥାନ୍ତୁ। ଯେହେତୁ ଆପଣମାନଙ୍କର ଯଦି ଫ୍ଲାଇଂ ସ୍କ୍ୱାଡ୍ ଆସିଲେ, ତ ଆପଣମାନେ ପଢ଼ିଥିବେ ସେଇ କ୍ୱଶ୍ଚେନ୍ଟିକୁ। ଯଦି ବି ଆପଣମାନଙ୍କର ସେଇ କ୍ୱଶ୍ଚେନ୍ଟା ନ ପଢ଼ିଥିବ, ସେଇ ରିଲେଟେଡ୍ କୌଣସି କ୍ୱଶ୍ଚେନ୍ ପଢ଼ିଥିବ, ତାହେଲେ ଆପଣମାନେ ସେଇ କ୍ୱଶ୍ଚେନ୍ଟାକୁ ଭଲ ଭାବରେ ବି ଯଦି ଲେଖିଦେବେ, ତାହେଲେ ମଧ୍ୟ ଆପଣମାନଙ୍କୁ କିଛିଟା ମାର୍କ ମିଳିଯିବ। କାହିଁକିନା ଯେତେବେଳେ ବି ଯେକୌଣସି ଟିଚର ଆପଣମାନଙ୍କର ଖାତା ଚେକିଂ କରୁଛନ୍ତି, ସେ ଜାଣିପାରିବେ ଯେ ହଁ, ଏଇ ପିଲାଟି ପଢ଼ିଛି ଏବଂ ଏଇ ରିଲେଟେଡ୍, ଏଇ ଟପିକ୍ ୱାଇଜ୍ ଆପଣମାନଙ୍କର କିଛିଟା ଲେଖିଛି, ତ ତାକୁ କିଛିଟା ମାର୍କ ସେଇଠୁ ନିହାତି ମିଳିବ। ତ ଏଇଭଳି ଆପଣମାନେ ଯଦି 80 ମାର୍କର ଆନ୍ସର୍ ଦେବେ, ତାହେଲେ ଆପଣମାନେ ଆରାମସେ 30ରୁ 40 ମାର୍କ ରଖିକି ସେଇ ସବଜେକ୍ଟରେ ପାସ୍ କରିଯାଇ ପାରିବେ। ଓକେ, ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଟିପ୍ସ। ଏବଂ ଫ୍ଲାଇଂ ସ୍କ୍ୱାଡ୍ ଆସିଲେ ଆପଣମାନେ ଜମାରୁ କପି କିମ୍ବା ଅନ୍ୟ କୌଣସି ଏକ୍ସଟର୍ନାଲ ଜିନିଷର ସାହାଯ୍ୟ ନେବେନି। ଥରେ ଯଦି ଆପଣମାନେ MP ହେଇଗଲେ, ପୁଣି ଆପଣମାନଙ୍କୁ ଗୋଟେ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ ସିକ୍ସ ସେମିଷ୍ଟର ଏକ୍ଜାମ୍ ଦେବା ପାଇଁ କିମ୍ବା ଆପଣମାନଙ୍କର ଅନ୍ୟ କୌଣସି ଏକ୍ଜାମ୍ ଦେବା ପାଇଁ। ଓକେ, ତ ଏଇଠି କହି ରଖୁଛି, ପିଲାମାନଙ୍କ ସାଙ୍ଗରେ କଥା ହେଇଥିଲି ଯେଉଁ ସିକ୍ସ ସେମିଷ୍ଟରରେ ଯଦି ବ୍ୟାକ୍ ରଖିଲେ ତାହେଲେ କ'ଣ ହେବ? ତ ଯେହେତୁ ଆପଣମାନଙ୍କର ସିକ୍ସ ସେମିଷ୍ଟର ବ୍ୟାକ୍ ରହୁଛି, ସିକ୍ସ ସେମିଷ୍ଟରରେ କୌଣସି ସ୍ପେଶିଆଲ ଏକ୍ଜାମ୍ ହୁଏ ନାହିଁ। ତ ଆପଣମାନଙ୍କୁ ଟୋଟାଲ ଗୋଟେ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ ବିଟେକ୍ ଆଡ଼ମିସନ୍ ନେବା ପାଇଁ। ଯଦି ଆପଣମାନେ OJEE ମଧ୍ୟ ଦେଇଛନ୍ତି, କିନ୍ତୁ ସିକ୍ସ ସେମିଷ୍ଟରରେ ବ୍ୟାକ୍ ରଖିଦେଲେ, ତାହେଲେ ଆପଣମାନଙ୍କର OJEEଟା ତ କ୍ୟାନସେଲ୍ ହେଇଯିବ, ଆପଣମାନେ ଆଉ ବିଟେକ୍ କରିପାରିବେ ନାହିଁ। କାହିଁକିନା ସାର୍ଟିଫିକେଟ୍ ଆସିଲେ ସିନା କିମ୍ବା ମାର୍କସିଟ୍ ଆସିଲେ ସିନା ଆପଣମାନେ ବିଟେକ୍ କରିବେ। ତ ଯଦି ଆପଣମାନେ ସିକ୍ସ ସେମିଷ୍ଟର ପିଲାମାନେ ଭଲ ଭାବରେ ଏବେ ଟିକେ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ। କୌଣସି ଟପିକ୍ ଉପରେ ଯଦି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଓକେ, ତ ବହୁତ ସାରା ପିଲାମାନେ ପଚାରୁଥିଲେ, ସାର୍, ଆମର କିଛିଟା ଇମ୍ପୋର୍ଟାଣ୍ଟ କ୍ୱଶ୍ଚେନ୍ ଆନ୍ସର୍ ପ୍ରୋଭାଇଡ଼ କରନ୍ତୁ, ସିକ୍ସ ସେମିଷ୍ଟର ହଉ କିମ୍ବା ଫୋର୍ଥ ସେମିଷ୍ଟର ହଉ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଯେଉଁ ସବୁ ଫୋର୍ଥ ସେମିଷ୍ଟର କଥା କହୁଥିଲେ, ତ ଫୋର୍ଥ ସେମିଷ୍ଟରରେ ଆପଣମାନଙ୍କର ବ୍ରାଞ୍ଚ ଦେଖନ୍ତୁ, ବହୁତ ସାରା ବ୍ରାଞ୍ଚ ଅଛି, ଯେମିତିକି mechanical, civil, electrical, computer science, electronics, ଏଇଭଳିଆ ବହୁତ ସାରା ବ୍ରାଞ୍ଚ ଅଛି। ଏବଂ ସେଇ ବ୍ରାଞ୍ଚର ଗୋଟେ ଗୋଟେ ସେମିଷ୍ଟରରେ ପାଖାପାଖି ଚାରିଟି ଲେଖାଏଁ ସବଜେକ୍ଟ ଅଛି। ତ ଏଇଭଳିଆ ଭାବରେ ଯଦି ଚାରିଟି ଲେଖା ସବଜେକ୍ଟ ହେବ, ତ ବହୁତ ସାରା କ'ଣ ସବଜେକ୍ଟ ହେଇଯିବ ଏବଂ ଏତେ ସାରା ସବଜେକ୍ଟ ଉପରେ ମୋର ତ ସେତେ ନଲେଜ ନାହିଁ। ତ ଆପଣମାନଙ୍କୁ କେମିତି ମୁଁ ଆପଣମାନଙ୍କୁ କହିବି ଯେ ଏଇଟା ହିଁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ? ଯେହେତୁ ମୁଁ ଇଲେକ୍ଟ୍ରିକାଲ ବ୍ରାଞ୍ଚର, ତ ମୁଁ ଇଲେକ୍ଟ୍ରିକାଲ ବିଷୟରେ କହିଦେଇ ପାରିବି, କିନ୍ତୁ ଆପଣମାନଙ୍କୁ ସିଭିଲ, ମେକାନିକାଲରେ କେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଆସିବ, ସେଗୁଡ଼ା ମୁଁ କେମିତି କହିପାରିବି? ସେଇ ବିଷୟରେ ବହୁତ ସାରା ପିଲାମାନେ ମୋତେ ପଚାରୁଥିଲେ। ତ ସେଇଟା ହିଁ ପ୍ରୋବ୍ଲେମ୍ ହେଉଛି ଏବଂ ବହୁତ ସାରା କ୍ୱେଶ୍ଚନ୍ ହେଇଯିବ, ତ ସେଇଟା ହିଁ ଅସୁବିଧା ହେଉଛି। ସେଇଥିପାଇଁ ମୁଁ ଫାର୍ଷ୍ଟ ଇୟର ପିଲାମାନଙ୍କ ପାଇଁ ସମସ୍ତ ଉପରେ ଡିଟେଲ୍ସ ଭିଡ଼ିଓ ବନେଇ ପାରୁଛି, କାହିଁକିନା ଫାର୍ଷ୍ଟ ଇୟରରେ ସେଇଟା କମନ୍ ସବଜେକ୍ଟ ରହିଛି ଏବଂ ସେଗୁଡ଼ିକ ଆମେ ମଧ୍ୟ ପଢ଼ିଛେ, କମନ୍ ୱାଇଜ୍ ପଢ଼ିଛେ, ଯେମିତିକି ବେସିକ୍ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ହଉ, କମ୍ପ୍ୟୁଟର ସାଇନ୍ସ ହଉ, ଆପଣମାନଙ୍କର ଇଂଲିଶ ହଉ, ମ୍ୟାଥମେଟିକ୍ସ ହଉ, ଯେକୌଣସି ସବଜେକ୍ଟ, ଫିଜିକ୍ସ, କେମିଷ୍ଟ୍ରି, ଏଇସବୁ ଗୁଡ଼ିକ ଆମେ ପଢ଼ିଛେ। ସେଇଥିପାଇଁ ମୁଁ ତା ଉପରେ ଇମ୍ପୋର୍ଟାଣ୍ଟ ଟପିକ୍ର ଭିଡ଼ିଓ ସବୁ ବନେଇକି ଦେଇପାରୁଛି। ଯେମିତିକି ଫାର୍ଷ୍ଟ ସେମିଷ୍ଟରରେ ଦେଇଥିଲି, ସେକେଣ୍ଡ ସେମିଷ୍ଟର ପିଲାମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର ଭିଡ଼ିଓ ଆସିବ। ତ ସିକ୍ସ ସେମିଷ୍ଟର ଏବଂ ଫୋର୍ଥ ସେମିଷ୍ଟର ପିଲାମାନଙ୍କୁ ଏତିକି ଇମ୍ପୋର୍ଟାଣ୍ଟ ଟିପ୍ସ ଦେଉଛି। ଆପଣମାନେ ଗୋଟେ ଗୋଟେ ସାମ୍ପଲ୍ ପେପର ଆଣନ୍ତୁ। ସାମ୍ପଲ୍ ପେପର ଆଣିକି ଆପଣମାନେ ସେଇଠୁ ଦେଖନ୍ତୁ କେଉଁ କ୍ୱେଶ୍ଚନଟା ବାରମ୍ବାର ରିପିଟ୍ ହେଉଛି କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟରୁ। ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ଭାବରେ ଶିଖନ୍ତୁ, ଲେଖନ୍ତୁ, ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ ଏବଂ ଯଦି ବି କୌଣସି ଅସୁବିଧା ହେଲା, ସେଇଗୁଡ଼ିକୁ ହିଁ ଆପଣମାନେ ଆନ୍ସର୍ସ ଆପଣ ସିଟ୍ରେ ଲେଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣମାନେ ପାସ୍ କରିଯାଇପାରିବେ। ତ ଏତିକି ଥିଲା ଆପଣମାନଙ୍କ ପାଇଁ ଟିପ୍ସ ଏବଂ ଆପଣମାନେ ଭଲ ଭାବରେ ଏକ୍ଜାମ୍ ଦିଅନ୍ତୁ। ଆପଣମାନଙ୍କ ସହିତ ସବୁବେଳେ ମୁଁ ଯୋଡ଼ି ହେଇ ରହିଛି। ଯାହାର ବି କୌଣସି ଅସୁବିଧା ହେଉଛି, ଆପଣମାନଙ୍କର ଏବେ ଫେସବୁକ୍ ଆଇଡି ମଧ୍ୟ ହେଇଗଲାଣି, ଦଧିଚି ଟ୍ୟୁଟୋରିଆଲ ଆପଣମାନେ ସର୍ଚ୍ଚ କଲେ ଫେସବୁକ୍ ଆଇଡି ପାଇଯିବେ। ତା ଲିଙ୍କ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି। ତା ସହିତ ମେଲ୍ ଆଇଡି ମଧ୍ୟ ଅଛି, dadhichitutorials@gmail.com। ସେଠି ମଧ୍ୟ ଆପଣମାନଙ୍କର ଡାଉଟ୍ ଆପଣମାନେ ପଚାରି ପାରିବେ। ତ ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।